त्रयोसं जमदग्नि त्रयोसं जद्देवान त्रयोसं।
ଭୁବନେଶ୍ୱରଠୁ ମାତ୍ର 80 କିଲୋମିଟର ଦୂରରେ ଅବସ୍ଥିତ।
ବିଭ୍ରାଣମିନ୍ଦୁ ସକଳା।
ତ ମୁଁ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲାର ବାଘୁଆପଲ୍ଲୀ ଆଖଣ୍ଡଳମଣି ମନ୍ଦିର। ଏଇଟା ଆମର ଖଣ୍ଡପଡ଼ା ପାଖରେ, ଜଷ୍ଟ ଖଣ୍ଡପଡ଼ାଠୁ 5 କିଲୋମିଟର ଦୂରରେ ଅବସ୍ଥିତ। ଏଇଟା ଆପଣ ବାଘୁଆପଲ୍ଲୀ ଗାଁ ଆସିଲା ପରେ, ସେ ଗାଁର ରାସ୍ତାରେ ଆସିଲା ପରେ ପୁରା ଗୁଗୁଲ୍ ମ୍ୟାପ୍ରେ ଡିଟେଲ୍ସ ଅଛି। ପ୍ଲସ୍ ବାଘୁଆପଲ୍ଲୀ ଆସିଲା ପରେ ଯାହାକୁ ପଚାରିଲେ ବି କହିଦେବେ। ଏ ରାସ୍ତାରେ ଆସିବେ। ଏ ରାସ୍ତାରେ ଆସିଲା ପରେ ଏଇଠି ପାର୍କିଂ ପାଇଁ ବି ଗାଡ଼ି ରଖିବା ପାଇଁ ସବୁ ବ୍ୟବସ୍ଥା ବି ଅଛି। Two wheeler, four wheeler ବି ଆସିପାରୁଛି। ଏଇଟା ହେଉଛି ତା'ର ଫାଷ୍ଟ ଗେଟ୍ଟା। ଏଇଟା ପାଖାପାଖି ମନ୍ଦିରଟା 5-7 ବର୍ଷ ହେଲାଣି ତିଆରି ହେଇଛି। ବଢ଼ିଆ କି ମନ୍ଦିରଟା ହେଇଛି। ଚାଲ ବୁଲିଯିବା, ଦେଖିବା ଭିତରେ କ'ଣ କ'ଣ ଡିଟେଲ୍ସ ଅଛି। ତ ଏଇଟା ହେଉଛି କଲ୍ୟାଣ ମଣ୍ଡପଟା। ପାହାଡ଼ ଉପରେ ମନ୍ଦିରଟା ହେଇଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କାଯାଇଛି। ଆକ୍ଚୁଆଲି ଯାହା ହେଉଛି ତା ବିଷୟରେ। ପରକୀୟା ପ୍ରୀତିର ପରିଣାମ କ'ଣ ହୁଏ, ଧର୍ମ ନିକିତିରେ ଠକିବାର କୁପରିଣାମ, ସବୁ ଡିଟେଲ୍ସ ହେଇଛି। ନାବାଳିକା ପ୍ରତି ଅତ୍ୟାଚାରର ପରିଣାମ, ତାପରେ ଯମପୁରରେ କ'ଣ ବିଚାର।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଜାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ।
ପୁଷ୍ପं ଗୃहीत्वा ତିରପୟନିଧିୟ ଶୁକ୍ର ମହାଗ୍ରହାୟ, ଶନୀଶ୍ଚର ମହାଗ୍ରହାୟ, ରାହୁ ମହାଗ୍ରହାୟ, କେତୁ ମହାଗ୍ରହାୟ, ମାତୃଗଣ।
ମଧୁରାଧିପତେ ମଧୁରଂ ମଧୁରାଧିପତେ ମଧୁରଂ ମଧୁରାଧିପତେ ମଧୁରଂ।
ହରି ଓମ୍। ତଦ୍ଭାବେ ପୁନଃ କୁଶତ୍ରୟ ପରିସମୟ ପରିସମୟ ପରିସମୟ
ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ।
ଅନାମିକାଙ୍ଗୁଷ୍ଠ ଧ୍ରୁବସମାରୋରମୀତି।
ହସ୍ତେ
किञ्चित् अर्घ्यं गृहीत्वा
नमस्कार
कर दिया भो वैश्वानर शान्तिष्टुपछन्द।
अग्निदेवता माग्निरक्षणविनियोग।
ओम अंगुष्ठाभ्यां नमः।
नमः।
तर्जनीभ्यां स्वाहा। यं मध्यमाभ्यां
स्वाहा।
अनामिकाभ्यां
शिखाभ्यां
कनिष्ठाभ्यां
सन्तं विशारदोत्तमा।
चतुर्शतदिना सप्त।
ଶୈବନାମାଗ୍ନୟ ନମଃ।
ଶୈବନାମାଗ୍ନେ ମାବାହ୍ୟାମି ଶୈବନାମାଗ୍ନେୟ ତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଅତ୍ର।
ଦୀପ
ପୁଷ୍ପାଞ୍ଜଳି ଗୃହୀତ୍वा
ମଙ୍ଗଳାଦେବୀ।
ବାବା ପଞ୍ଚମୁଖୀ ରୁଦ୍ର, ଶିବ ତାଣ୍ଡବ, ତ୍ରିପୁରାସୁର ବଦ୍ଧ, ଭକ୍ତ କିରାତର ଶିବଙ୍କୁ ଚକ୍ଷୁଦାନ, ଗଣେଶ ପିତାଙ୍କୁ ବସ୍ତ୍ରଦାନ, କାମଦେବଙ୍କ ଦ୍ୱାରା ଶିବଙ୍କର ଧ୍ୟାନମଗ୍ନ, ଭଗବାନ ମତ୍ସ୍ୟ, ଭଗବାନ କଶ୍ୟପ, ଭଗବାନ ବୀରହ, ଭଗବାନ ବରାହ, ଭଗବାନ ନରସିଂହ, ଭଗବାନ ବାମନ, ଭଗବାନ ପରଶୁରାମ।
ଦେବୀ ଶ୍ରେଷ୍ଠ କୃତये ଶ୍ରେଷ୍ଠ କୃତये ସ୍ୱର୍ଗବୈଦ୍ୟ ଶିବି କୁମାର। ଓಂ ଭୂର୍ଭୁବଃ ସ୍ୱାହା ନାରାୟଣାୟ ଗାୟତ୍ରୀ ଦେବୀ ସାବିତ୍ରୀ ଦେବୀ ସରସ୍ୱତୀ ଦେବୀ ନାରାୟଣାୟ ନାରାୟଣାୟ ସ୍ୱାହା। ରାବାହିତ ସର୍ବଦେବାଦେବୀଭ୍ୟଃ। ଓಂ ଭୂର୍ଭୁବଃ ସ୍ୱାହା ନାରାୟଣାୟ ଗାୟତ୍ରୀ ଦେବୀ ସାବିତ୍ରୀ ଦେବୀ ସରସ୍ୱତୀ ଦେବୀ ନାରାୟଣାୟ ନାରାୟଣ। ଜୟ ଜୟ ମଙ୍ଗଳମୂର୍ତ୍ତି ପ୍ରଭୁ ଶ୍ରୀ ମଙ୍ଗଳମୂର୍ତ୍ତି ଜୟ
ଜୟ ଦେବ ଜୟ ଦେବ ଜୟ ମଙ୍ଗଳମୂର୍ତ୍ତି ଜୟ ମଙ୍ଗଳମୂର୍ତ୍ତି ଦର୍ଶନ ମାତ୍ରେ ମନ
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ।
ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ।
ମାତ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ।
ଜୟ ମଙ୍ଗଳମୂର୍ତ୍ତି ଜୟ ମଙ୍ଗଳମୂର୍ତ୍ତି ଦର୍ଶନ ଜୟ ଦେବ ଜୟ ମଙ୍ଗଳମୂର୍ତ୍ତି ଜୟ ମଙ୍ଗଳମୂର୍ତ୍ତି ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ। ଶୀତଳୀକରଣ ପୁଷ୍ପେଣ ଆରୋଗ୍ୟାର୍ଥେ ନିବେଦୟାମି।
ପୁଷ୍ପାଞ୍ଜଳି। କାମାକ୍ଷୀ ହେ ଲଳିତେ ହେ ନାରସି ହେ ନରମଣ୍ଡମାଳି ହେ ଶଙ୍କରୀ ଶିବା ହେ।
ପୁଷ୍ପା।
ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବସନ୍ତ ବର୍ଜନ୍ୟ ରହିତ ବ୍ରାହ୍ମଣାं ସନ୍ତୁ ନିର୍ଭୟା।
ଏଠି ଗୋଟେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି।
ହାତରେ ପୁଷ୍ପାଞ୍ଜଳି ଦିଅ।
ଏଇଟା ହେଉଛି ଆକ୍ଚୁଆଲି ବ୍ୟାକ୍ ଗେଟ୍ଟା।
କଥନ ବିନା ଗାୟତ୍ରୀ ଜପ ବିନା ଭୋଜନ ଗୋବଧକରଣ ପ୍ରତିମା ଭଞ୍ଜନ କରଣ ନିନ୍ଦିତ ବିବାହ କରଣ ସର୍ବ ପାପ ଏକ ଦିନାତ୍ମକ ଅକର୍ମ କର୍ମଦାୟକ ହର ହର। ଓಂ କଶ୍ୟପସ୍ୟ ତ୍ରୟୋଷಂ ଜମଦଗ୍ନି ତ୍ରୟୋଷಂ ଯତେ ବାନ ତ୍ରୟୋଷಂ ତନେ ହବିଷା ବୃଦ୍ଧାनं ଘୃତ ପ୍ରତୀକ ଘୃତୟ ନିରେଧି ଘୃतं ପୀତ୍वा ମଧୁଚାରୁ ଗବ୍ୟं ପିତେବ ପୁତ୍ରମଭିର।
ତ ଜାଗାଟା ହେଉଛି ଆମର ଖଣ୍ଡପଡ଼ା ପାଖରେ ଅବସ୍ଥିତ, ଯେଉଁଟାକି ବାଘୁଆପଲ୍ଲୀ ଗାଁରେ।
ଆଉ ବାବା ଆଖଣ୍ଡଳମଣି ଏଠି ବିଜେ ହେଇଛନ୍ତି। ଭୁବନେଶ୍ୱର ଠାରୁ ମାତ୍ର 80 କିଲୋମିଟର ଦୂରରେ ଅବସ୍ଥିତ ଆଉ ଖଣ୍ଡପଡ଼ା ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଯାହା ଏ ଜାଗାର ଡିଟେଲ୍ ଡେସ୍କ୍ରିପସନ୍ରେ ପୁରା ଦେଇଦେବି, କେମିତି କ'ଣ ଆସିପାରିବେ, କେମିତି କ'ଣ ଇଏ କରିବେ। ପିକନିକ୍ କରିବା ପାଇଁ ବି ବହୁତ ବଢ଼ିଆ, ମୁଁ ଯାହା ପଚାରି ବୁଝୁଥିଲି ବହୁତ ବଢ଼ିଆ ବି ଅଛି। 5-6 ବର୍ଷର ମନ୍ଦିର ବଢ଼ିଆ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା ଆପଣ ଇଚ୍ଛା କରିବେ। ଆଉ ବଟ୍ ମୋର ସବୁବେଳେ ଇଚ୍ଛା ଯେ ଆମ ଓଡ଼ିଶାରେ ଥିବା ଜାଗା ଗୁଡ଼ିକ ସମସ୍ତେ ଦେଖନ୍ତୁ ଆଉ ସେ ଜାଗା ଗୁଡ଼ିକ ଜାଣନ୍ତୁ। ବାସ୍ ରହୁଛି, ଜୟ ଜଗନ୍ନାଥ।
Yeah.